ହାଇ ଫ୍ରେଣ୍ଡସ୍, ଟ୍ରେନ୍ର ବଗି ଉପରେ ଆପଣ ପାଞ୍ଚଟି ଡିଜିଟ୍ର ନମ୍ବର ଦେଖିପାରୁଥିବେ। ଏହିପରି ଅଲଗା ଅଲଗା ଟ୍ରେନ୍ରେ ଏହିପରି ପାଞ୍ଚଟି ଡିଜିଟ୍ର ଅଲଗା ଅଲଗା ନମ୍ବର ପ୍ରତ୍ୟେକ ଟ୍ରେନ୍ର ବଗି ଉପରେ ଲେଖା ହୋଇଥାଏ। ତାହେଲେ ଫ୍ରେଣ୍ଡସ୍, ପ୍ରତ୍ୟେକ ଟ୍ରେନ୍ର ପ୍ରତ୍ୟେକ ବଗିରେ ଏଇ ଯେଉଁ ପାଞ୍ଚଟି ଡିଜିଟ୍ର ନମ୍ବର ଲେଖା ହୋଇଥାଏ, ତାର ଆକ୍ଚୁଆଲି ମିନିଂ କ'ଣ? ଏହି ପାଞ୍ଚଟି ଡିଜିଟ୍ରୁ ଫାର୍ଷ୍ଟ ଦୁଇଟି ଡିଜିଟ୍ ତାହା ଇୟର୍କୁ ବୁଝାଏ। ଯଦି 89, 58, 08 ଏପରି ଲେଖା ହୋଇଛି, ତାହେଲେ ଫ୍ରେଣ୍ଡସ୍, ତାର ମାନେ ହେଉଛି ସେ ବଗି ହେଉଛି 1989ର, 1958ର ବା 2008ର। ଓକେ, ଆଣ୍ଡ ଲାଷ୍ଟରେ ଯେଉଁ ତିନୋଟି ନମ୍ବର ଥାଏ, ଏହା ବହୁତ ଇଣ୍ଟରେଷ୍ଟିଂ। 10200 ମାନେ 1ରୁ 200, ମାନେ AC class. 10400 200ରୁ 400 ମାନେ ସ୍ଲିପର। 10600 ମାନେ 400ରୁ 600 ମାନେ general. Thanks for your time and thanks for watching.